ଖାଉଟି ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ କଳାପତାକା ପ୍ରଦର୍ଶନ। କଳାପତାକା ପ୍ରଦର୍ଶନ କଲେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି, ଯାହାର ପ୍ରତିବାଦରେ ଆଜି ଯୋଗାଣ ମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ କରିଛନ୍ତି ଜିଲ୍ଲା ଓକିଲ ସଂଘର ସଦସ୍ୟମାନେ। ଯୋଗାଣ ମନ୍ତ୍ରୀ ଖରିଫ ଧାନ ସଂଗ୍ରହ ପାଇଁ ଡକାଯାଇଥିବା ଉଚ୍ଚସ୍ତରୀୟ ବୈଠକରେ ଯୋଗଦେବା ପାଇଁ ସମ୍ବଲପୁର ଆସିଥିଲେ। ବୁର୍ଲା ଏମ୍ସିଏଲ୍ ସମ୍ମିଳନୀ କକ୍ଷକୁ ଯିବାବେଳେ ସଂଘ ତରଫରୁ କଳା ପତାକା ଦେଖାଇବା କରି ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ଦୀର୍ଘ ଦିନ ଧରି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଆନ୍ଦୋଳନ କରିଆସୁଛି। ସେପଟେ ମନ୍ତ୍ରୀ କହିଛନ୍ତି, ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ।
ସମ୍ବଲପୁର ବାର ଆସୋସିଏସନ ଯେଉଁ ରିଜଲ୍ୟୁସନ୍ ଥିଲା ଯେ କୌଣସି ରାଜ୍ୟମନ୍ତ୍ରୀ କିମ୍ବା କେନ୍ଦ୍ରମନ୍ତ୍ରୀ ଯିଏ ଅଫିସିଆଲ କାର୍ଯ୍ୟରେ ଯେଉଁମାନେ ଆସିବେ, ତାଙ୍କୁ ବିଧିବଦ୍ଧ ଭାବରେ ତାଙ୍କୁ ପ୍ରୋଟେଷ୍ଟ କରାଯିବ, କଳା ପତାକା ପ୍ରଦର୍ଶନ କରାଯିବ। କେନ୍ଦ୍ରକୁ ଯଦି ଚିଠି ସୁପାରିଶ ନ କରିବେ, ତାହେଲେ 72 ଘଣ୍ଟା ପରେ ସବୁ ଅଚଳ କରିଦିଆଯିବ।
ଆଜି ଯେଉଁ ମନ୍ତ୍ରୀଙ୍କର ଗସ୍ତ ହେଇଛି ଏମସିଏଲକୁ ରିଭ୍ୟୁ ମିଟିଂ ପାଇଁ, ଆମର ସମ୍ବଲପୁର ବାର ଆସୋସିଏସନର ଓକିଲ ବନ୍ଧୁମାନେ ପ୍ରୋଟେଷ୍ଟ ର୍ୟାଲି କରିଛନ୍ତି, କିଛି ବ୍ଲାକ୍ ଫ୍ଲାଗ ଡେମନଷ୍ଟ୍ରେସନ କରିଛନ୍ତି ଯେ ତାଙ୍କର ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ତାଙ୍କ ଡିମାଣ୍ଡ ଥିଲା। ଆଉ ପିସଫୁଲି ଏଇଟା ସରିଛି, କିନ୍ତୁ କୌଣସି ପ୍ରକାର ଆଶଙ୍କାକୁ ଏଡ଼ାଇବାର ଲାଗି ଆମେ 2 ପ୍ଲାଟୁନ୍ ଫୋର୍ସ ରଖିଛୁ, 8 ଜଣ ଇନ୍ସପେକ୍ଟର ଅଛନ୍ତି।
I am an also advocate. I feel the pulse of the people of Western Odisha regarding setting up a High Court. ମୁଁ ଆଜି ଯାହା ଦେଖିଲି, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଫିଲିଂ ଏକ୍ସପ୍ରେସନ୍ କରିବି।